ଜୟପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜୟପୁର ପାୱାର ହାଉସ୍ ରୋଡ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ ଧଳା ରଙ୍ଗର କାରକୁ ବାଇପାସ୍ ରୋଡଠାରେ ପୋଲିସ ଅଟକାଇଥିଲା। ସେହି ଗାଡ଼ିକୁ ଯାଞ୍ଚ କରିବା ସମୟରେ 3 ଜଣ ଯୁବକ ସହ ଗଞ୍ଜେଇ ବାହାରିଥିଲା। ସେହି ଗାଡ଼ିରୁ ପ୍ରାୟ 180 କେଜିର ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଏହି ଗଞ୍ଜେଇ ମାଲକାନଗିରିଠାରୁ ଭୁବନେଶ୍ୱର ଚାଲାଣ ହେଉଥିଲା।
ଅଭିଷେକ ବେହେରା, SDPO ଜୟପୁର।
Sir, ଯେଉଁ ଗଞ୍ଜେଇ ଚାଲାଣ ହେଇଥିଲା ସାର୍, କୋଉଠି ଧରିଲେ, କେତେ ଟଙ୍କା ଗଞ୍ଜେଇ ଧରିଲେ?
ଗତକାଲି ରାତି ପାଖାପାଖି 9ଟା ସମୟରେ ଜୟପୁର ଟାଉନ୍ ଆଇଆଇସିଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଆମର ମାଲକାନଗିରି ସାଇଡ଼ରୁ, ଯେଉଁଟାକି ଆମର କୋଟା ଜଙ୍କସନରୁ ଟୁୱାର୍ଡ ଜୟପୁର ହେଇକି ଦୁଇଟି କାରରେ ଗଞ୍ଜେଇ ଆସିଥିବାର ଖବର ମିଳିଥିଲା। ଏହାପରେ ସେ ଇମିଡ଼ିଏଟଲି ଆମର ଟାଉନ୍ ଥାନା ଷ୍ଟାଫ୍ ଆମର SI Reagan କିଣ୍ଡ ନେତୃତ୍ୱରେ ଆମର ପ୍ରୋସିଡ଼ କରିଥିଲେ ଗାଡ଼ିକୁ। ଦୁଇଟି ଗାଡ଼ି ମଧ୍ୟରୁ ଗୋଟାଏ ଗାଡ଼ିକୁ ଇଣ୍ଟରସେପ୍ଟ କରିବାର ସକ୍ଷମ ହୋଇଥିଲେ, ଯେଉଁଟାକି ହ୍ୱାଇଟ୍ କଲର୍ର ମାରାଜୁ କାର୍ ଥିଲା। ସେ ଗାଡ଼ିର ସର୍ଚ୍ଚ ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଏହାପରେ ଯାହା NDPSର ପ୍ରୋଭିଜନ୍ ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ଟୋଟାଲ୍ ଆମର 180 କେଜି ଗଞ୍ଜେଇ ଜବତ ହୋଇଛି। 3 ଜଣ ବ୍ୟକ୍ତି ସେ କାରରେ ଥିଲେ, ଯେଉଁମାନଙ୍କୁ ଗିରଫ କରାଯାଇଛି। ଆଉ ଦୁଇଟି ମୋବାଇଲ ଫୋନ୍ ଜବତ ହେଇଛି। ଏ ସମସ୍ତ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାର।
ଗଞ୍ଜେଇଟା କୋଉଠୁ କୁଆଡ଼େ ଯାଉଥିଲା?
ଯାହା ଆମ ପାଖରେ ପ୍ରାଥମିକ ସୂଚନା ଅଛି, ଏହା ମାଲକାନଗିରି ଜିଲ୍ଲା, ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବାର ଆମ ପାଖରେ ସୂଚନା ଅଛି।
କୋଉ ଚଢ଼ାଉ କଲେ?
ଏଇଟା ୟେଲୋ ଡ୍ୟାମ୍ ପାଖରେ, ଆମର ପାୱାର ହାଉସ୍ ଛକରୁ ୟେଲୋ ଡ୍ୟାମ୍ ମଝିରେ।
ହାତୀଶାଳ।
ଆଜ୍ଞା।
ମାଇନର କିଏ ଅଛନ୍ତି ଭିତରେ?
ନାଇଁ, 3 ଜଣ ଯାକ ମେଜର ଅଛନ୍ତି।
ଷ୍ଟୁଡେଣ୍ଟ କିଏ କିଛି?
ନାଇଁ, ସେଭଳି କିଛି ସୂଚନା ନାହିଁ ଆମ ପାଖରେ।
ଗଞ୍ଜେଇର କେତେ ରେଟ୍ ହେବ ସାର୍?
ଆଉ ବଜାରର ଆନୁମାନିକ ମୂଲ୍ୟ ପାଖାପାଖି ଆମର 2 କୁଇଣ୍ଟାଲ ହେଲେ 20 ଲକ୍ଷ ପାଖାପାଖି ହେବ ବଜାର ମୂଲ୍ୟ, ଆନୁମାନିକ ମୂଲ୍ୟ।
ଏମାନେ ଆଗରୁ କେବେ ଗଞ୍ଜେଇ ନେଇଥିଲେ ନା ଫାର୍ଷ୍ଟ ଟାଇମ୍ ନେଉଛନ୍ତି, କ'ଣ ଜଣାପଡ଼ିଲା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଯେହେତୁ ଅଛି, ଏଟା ତ ଆମର ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ କୁହାଯାଇପାରିବ ଯେ ୟାଙ୍କର ଅନ୍ୟ କୌଣସି କେସ୍ରେ କିଛି ସମ୍ପୃକ୍ତି ଅଛି ବା କ'ଣ।
ସାର୍, ଏ ଯେଉଁ ୟେଲୋ ବ୍ରିଜ୍ କଥା କୁହାଯାଉଛି, ୟେଲୋ ବ୍ରିଜ୍ ସେଟା ନିଷିଦ୍ଧାଞ୍ଚଳ ସାର୍?
ନୁହଁ, ସେଇ ରାସ୍ତା ଯେଉଁ ଜଙ୍କସନ୍ ଅଛି, ଯେଉଁଟା ଆପଣଙ୍କର ପାୱାର ହାଉସ୍ ଛକରୁ ଯେଉଁ ଆସିବା ଭିତରେ ଯେଉଁ ଜଙ୍କସନ୍ଟା, ସେଇ ଛକରେ ଇଣ୍ଟରସେପ୍ଟ କରିଥିଲୁ ଗାଡ଼ି।